ଆପଣ ଏବେ ବି ଫଟୋରେ ଘିବଲି କରୁଛନ୍ତି କି? ଏଆଇ ଆପ୍ ଚାଟ୍ ଜିପିଟିରେ ନିଜ ଚେହେରାକୁ କାର୍ଟୁନ୍ କରୁଛନ୍ତି କି? ନିଜ ଫଟୋ ଅପଲୋଡ଼ କରି ନିଜକୁ କାର୍ଟୁନ୍ ସଜାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଆପଣଙ୍କୁ ଖୁସି ଦେଉଥିବା ଏ ଅଭ୍ୟାସ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଅନେକ କ୍ଷତି ଘଟାଇପାରେ, ଆପଣଙ୍କ ପାଇଁ ବିପଦ ବି ଆଣିପାରେ। ଏବେ ନହେଲେ ବି ଆଗକୁ ହୁଏତ ପରିସ୍ଥିତି ଆପଣଙ୍କୁ ବୁଝାଇଦେବ, ଇଏ ଆମକୁ ସମୃଦ୍ଧ କରୁଛି ନା କାଙ୍ଗାଳ। ଭାଇରସ୍ ପରି ମାଡ଼ି ଚାଲିଛି ଘିବଲି। ନେତା ମନ୍ତ୍ରୀଙ୍କଠୁ ନେଇ ସେଲିବ୍ରିଟି ହୁଅନ୍ତୁ କି ସାଧାରଣ ଲୋକ, ସମସ୍ତେ ଏବେ ଘିବଲି ଷ୍ଟୁଡ଼ିଓର ପଞ୍ଝାରେ। କାର୍ଟୁନ୍ କରିବାର ନିଶା ଏବେ ସମସ୍ତଙ୍କ ମୁଣ୍ଡରେ ଚଢ଼ିଛି। କିନ୍ତୁ ଏଆଇ କମ୍ପାନୀ ଏ ସବୁ ଫଟୋକୁ ଟେକ୍ନୋଲୋଜିକୁ ଅପଗ୍ରେଡ୍ କରିବାକୁ ବ୍ୟବହାର କରିପାରେ। ଅର୍ଥାତ୍ ଏଆଇ ଟୁଲ୍ରେ ଯେତେ ଅଧିକ ଫଟୋ ଯିବ, ସେତେ ଅଧିକ କାମ କରିବ। ସେ ଯେଉଁ ଫଟୋ ସବୁ କଲେକ୍ଟ କରିବେ, ତା ହୁଏତ କିଏ ବିକ୍ରି କରିପାରନ୍ତି କିମ୍ବା କେଉଁ ହୋର୍ଡ଼ିଂରେ ଫଟୋ ଲାଗିପାରେ, ତା'ର ମିସୟୁଜ୍ ବି ହୋଇପାରେ। କେଉଁ ଦେଶରେ କେମିତି ବି ଏ ଫଟୋର ବ୍ୟବହାର ହୋଇପାରେ, ଏମିତିକି ଡିପ୍ ଫେକ୍ ବି ହୋଇପାରେ। କିଛି ଲୋକ ମୋବାଇଲରେ ଘିବଲି କରୁଥିବା ସମୟରେ ପୁରା ଗ୍ୟାଲେରୀର ଆକ୍ସେସ୍ ଦେଇଦେଉଛନ୍ତି, ଯାହାକି ଖୁବ୍ ବିପଦ ସୃଷ୍ଟି କରିପାରେ। କାହିଁକି ନା ପୂର୍ବରୁ ଏମିତି ହିଁ କରିଥିଲା ଫେସ୍ ଆପ୍। ଯେଉଁ ଫଟୋ ଅପଲୋଡ଼ ହେବା ପରେ ସେ ଆମକୁ ବୁଢ଼ା ଛୁଆ ସହ ବିଭିନ୍ନ ଚରିତ୍ରରେ ସଜାଉଥିଲା। ପରେ ଜଣାପଡ଼ିଲା ସେ ଆପ୍ ବହୁତ ପ୍ରାଇଭେସି ଲିକ୍ କରିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ପ୍ରତିଦିନ ନୂଆ ନୂଆ ଟେକ୍ନିକ୍ ନେଇ ଆସୁଛି। ସେମିତି ଚାଟ୍ ଜିପିଟି ନିଜର ନୂଆ ଇମେଜ୍ ଜରିଆରେ ସୋସିଆଲ ମିଡ଼ିଆରେ ରାଜ କରୁଛି। ଫେସବୁକ୍ ଏବଂ ଇନଷ୍ଟାରେ ବେଶ୍ ଭାଇରାଲ ହେଉଛି। ୟୁଜର୍ସମାନେ ନିଜ ଫଟୋକୁ ଷ୍ଟୁଡ଼ିଓ ଘିବଲି ଷ୍ଟାଇଲରେ ପରିବର୍ତ୍ତନ କରିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ମନେ ରଖିବେ, ଯେତେ ଉନ୍ନତ ଟେକ୍ନୋଲୋଜି ସେତେ ବିପଦ। ସେଥିପାଇଁ ଆମେ ସମସ୍ତେ ସଜାଗ ଓ ସଚେତନ ରହିବାର ଆବଶ୍ୟକତା ରହିଛି। ନହେଲେ ହୁଏତ ଡିପ୍ ଫେକ୍ର ଶିକାର ବି ହୋଇପାରନ୍ତି। ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।